ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି ଆଜି ପ୍ରାୟତଃ ଚାଷୀ ଭାଇମାନଙ୍କୁ ସକାଳୁ ସକାଳୁ କାଳିଆ ଯୋଜନାର ପଇସା ମିଳିଯାଇଛି। ତ ଆପଣମାନଙ୍କୁ ମିଳିଛି କି ନାହିଁ, ଆପଣମାନେ ନିହାତି ଭାବେ ଚେକ୍ କରନ୍ତୁ। ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଆହୁରି 2 ସପ୍ତାହ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ପୂର୍ବରୁ ଯେଉଁ 53 ଲକ୍ଷ ଚାଷୀ ଭାଇମାନଙ୍କୁ ପଇସା ମିଳିଥିଲା, ଏବେ ବି ସେଇ 53 ଲକ୍ଷ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ 2000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ପ୍ରାୟତଃ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଲାଣି, ଆଉ ଯେଉଁମାନଙ୍କୁ ପଇସା ମିଳିନି ସେମାନଙ୍କୁ ବି ମିଳିବ। ତ ସମସ୍ତେ ନିହାତି ଭାବେ ଅପେକ୍ଷା କରନ୍ତୁ। କିନ୍ତୁ ଯେଉଁମାନଙ୍କର ଏଲିଜିବୁଲ୍ ନଥିଲା, ଯେଉଁମାନଙ୍କର କଟିଯାଇଛି, ସେମାନଙ୍କୁ ପଇସାଟି ମିଳିବନି, କାରଣ ସେମାନେ ଅଯୋଗ୍ୟ ହିତାଧିକାରୀ। ପ୍ରାୟତଃ 1 ଲକ୍ଷ ପାଖାପାଖି ଲୋକ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଆଗକୁ ପଇସା ମିଳିବନି। କିନ୍ତୁ ଯଦି ଆପଣଙ୍କର କିଛି ଡକୁମେଣ୍ଟ ଭୁଲ ପାଇଁ ବା କିଛି ଆପଣମାନେ ଭୁଲ ଇନଫର୍ମେସନ୍ ପାଇଁ ଆପଣଙ୍କର କଟିଛି, ତାହେଲେ ଆପଣମାନେ ଆଉ ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିପାରିବେ, ଯାହାଫଳରେ ଆଗକୁ ଆପଣଙ୍କୁ ପଇସାଟି ମିଳିପାରିବ। ତେଣୁ ନିଶ୍ଚିତ ଭାବରେ ଏଥି ସମୟରେ ଟ୍ରାଏ କରିବେ। ଆଉ ଯେଉଁମାନେ ବିଲକୁଲ ବି ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ଅନଲାଇନ୍ ଗ୍ରାଭିଆନ୍ସ ମାଧ୍ୟମରେ ଆବେଦନ କରିପାରିବେ, ସେମାନଙ୍କୁ ମଧ୍ୟ ଆଗକୁ ପଇସାଟି ମିଳିପାରିବ। ତ ନିଶ୍ଚିତ ଭାବେ ଆପଣମାନେ ଚେକ୍ କରନ୍ତୁ, ଯେଉଁମାନେ ସବୁ ଏଲିଜିବୁଲ୍ ଥିଲେ, ଯେଉଁମାନେ ପୂର୍ବରୁ 53 ଲକ୍ଷ ଚାଷୀ ଭାଇଙ୍କ ଭିତରେ ଥିଲେ, ପଇସା ପାଇଥିଲେ, ଏବେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ପଇସା ମିଳିବ। ଯଦି ନ ମିଳିଛି, ତାହେଲେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ପଇସାଟି ମିଳିଯିବ। ତ ଯାହାକି ଥିଲା ଏ ଅପଡ଼େଟ୍ ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.